ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରି ବ୍ଲକ ଷୋଳମପୁର ଗାଁରେ ନିର୍ବାଚନୀ ହିଂସାକାଣ୍ଡରେ ୪ ଜଣ ଗୁରୁତର ଆହତ ହୋଇ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜଣେ ଗୁରୁତର ହେବାରୁ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଷୋଳମପୁର ପଞ୍ଚାୟତରେ ଦୁଇ ଦଳ ମଧ୍ୟରେ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ଗତକାଲି ରାତି 12ଟାରେ ଗୋଟିଏ ଦଳର କର୍ମୀ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଅନ୍ୟ ଦଳକୁ। ଫଳରେ ଅନ୍ୟ ଦଳର କର୍ମୀ ଆହତ ହେବା ସହ ୪ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆକ୍ରମଣରେ 6ଟି ବାଇକ୍, 3ଟି କମ୍ପ୍ୟୁଟର, 3ଟି ସାଇକେଲ ସହିତ 5 ବଖରା ଘର ଭାଙ୍ଗିବା ସହିତ ପଥର ମାଡ଼ ମଧ୍ୟ ହୋଇଛି। ଆସନ୍ତାକାଲି ଭଣ୍ଡାରୀପୋଖରି ଅଞ୍ଚଳରେ ଭୋଟଦାନ ହେବ। ଥାନାରେ ଏନେଇ ଏତଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ଘରେ ଥିଲି, ମୋତେ ଆସି ଡାକିଲେ ଜିତୁଆ ଆଉ ଡୁରି ଆଉ ଜିତୁଆ ଭାଇ ପିଣ୍ଟୁଆର କିଛି ସମ୍ପର୍କୀୟତା, ମାନେ ଆମ ଗାଁରେ କିଛି ସମ୍ପର୍କ। ମୋତେ ଆସି ଡାକିଲେ ଘରୁ। ମୁଁ କବାଟ ଖୋଲିଲି, ହଠାତ୍ ମୋତେ ଆକ୍ରମଣ କଲେ, ମାଇଲେ। ମାରିକି ଏଠି ପୁରା 2 ଘଣ୍ଟା ଯାକ ପୁରା ଗାଡ଼ି ଫାଡ଼ି ଭାଙ୍ଗି, ଘର ଦ୍ୱାର ସବୁ ଭଙ୍ଗା ଭାଙ୍ଗି, ଟେକା ପଥର ପକାଡ଼ି 12ଟାରୁ 12:30 ଭିତରେ ଆମର ପିସିଆରକୁ ଫୋନ୍ କରିବା ସତ୍ତ୍ୱେ ପିସିଆର ଆସି ଖାଲି ବୁଲିକି ଗଲେ।
ଗଣ୍ଡଗୋଳ ଶୁଭିବାରୁ ମୁଁ ବାହାରକୁ ଆସିଲି। ଆସିବାରୁ ଦେଖିଲି ମୋତେ ସେଇ ଯେଉଁ ସେପଟ ସାହି, ମୁଁ ତାଙ୍କ ନାଁ ତ ଜାଣିନି, ବିଜି ତାଙ୍କ ବାପାଙ୍କ ନାଁ, ତାଙ୍କ ପୁଅ ମୋତେ ଏତେ ବଡ଼ ଗୋଟେ ଢେଲା ଫୋପାଡ଼ିଲେ, ମୋ ପଛପଟେ ବାଜିଲା। ଯେମିତି ବାଜିଲା, ମୁଁ ଦାଣ୍ଡିଆ ମାରିକି ଆସିଲା ବେଳକୁ ମୋତେ କହୁଛନ୍ତି, ସେ ଚଣ୍ଡ ସ୍ତ୍ରୀକୁ ଉଠେଇ ଆଣ, ତାଙ୍କୁ ନେଇଯିବା। କହିଲେ ଦିଅରକୁ ପିଟିଛନ୍ତି, ତାଙ୍କ ମୁଣ୍ଡ ପୁରା, ସେ କଟକରେ ଯାଇକି ଆଡ଼ମିସନ୍ ହେଇଛନ୍ତି। ଆଉ ମୋ ସ୍ୱାମୀକି ବି ପିଟିଛନ୍ତି, ସିଏ ଯାଇକି ମେଡ଼ିକାଲରେ ଅଛନ୍ତି। ଆଉ ଏମିତି ବହୁତ ଖରାପ ଭାଷା ବି ଆମକୁ କହିଛନ୍ତି।
କ୍ଷତି ଆମର ଆଜ୍ଞା 2 ଲକ୍ଷ ଟଙ୍କାର। ଆମର ଇଏ ଗୋଟେ ଦୋକାନ ଘର, ଆମର ଜେରକ୍ସ ଆଉ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସିଷ୍ଟମ୍ ସବୁ ଆମର ଭାଙ୍ଗି ଦେଇଛନ୍ତି। ପୁରା ଆମ ଚେୟାର, ଟେବୁଲ, କବାଟ ସବୁ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି।